ନମସ୍କାର, ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। କୋଟିଆ ବିବାଦ, ଆଜି କୋଟିଆ ଗସ୍ତ କଲେ ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍, ମାତ୍ର କୋଟିଆବାସୀ ଅସନ୍ତୁଷ୍ଟ। ଚାରିଦିନିଆ ବିଦେଶ ଗସ୍ତରେ ମୋଦି, ପ୍ରଥମ ଥର ଫିଲିସ୍ତାନ ଗସ୍ତ କରିବେ କେହି ଭାରତୀୟ ପ୍ରଧାନମନ୍ତ୍ରୀ। ପୁଣି ଦୁନିଆ ଦେଖିବ ମୋଦିଙ୍କ କୂଟନୀତି। ଭିନ୍ନକ୍ଷମଙ୍କ ପ୍ରତି ସରକାରଙ୍କ ନିଆରା ଦରଦ, ରାସ୍ତା କଡ଼ରେ ଭିନ୍ନକ୍ଷମ ଖାଉଛନ୍ତି ଖାଦ୍ୟ, ସମସ୍ତ ଯୋଜନା କେବଳ ଫଳକରେ। ବିଜେପୁର ଉପନିର୍ବାଚନ, ଜୋର ଧରିଲା ନିର୍ବାଚନ ପ୍ରଚାର, ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। ଏପଟେ ବିଜେପି ପାଇଁ ପ୍ରଚାରରେ ଆସିପାରନ୍ତି ଅମିତ ଶାହା। ରାସ୍ତା ମଝିରେ ଜଳିଲା ଚଳନ୍ତା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାଜଧାନୀରେ କମିଲା ଶୀତ, ମାତ୍ର ଗ୍ରାମାଞ୍ଚଳରେ ଅନୁଭୂତ ହେଉଛି ଥଣ୍ଡା। ପାହାଡ଼ିଆ ଅଞ୍ଚଳରେ ରାତି ବଢ଼ିବା ସହ ବଢ଼ୁଛି ଶୀତ। ଫିଲ୍ମ ଫ୍ରାଇଡେ, ପରଦାକୁ ଆସିଲା ଖିଲାଡ଼ି କୁମାରଙ୍କ ବହୁଚର୍ଚ୍ଚିତ ସିନେମା ପ୍ୟାଡମ୍ୟାନ୍। ଫିଲ୍ମରେ ଅକ୍ଷୟଙ୍କ ଅଭିନୟକୁ ଭରପୁର ପ୍ରଶଂସା। ବିବାଦୀୟ କୋଟିଆରେ ଆନ୍ଧ୍ର ସରକାରଙ୍କ ଦାଦାଗିରି ବଢ଼ି ଚାଲିଥିବା ବେଳେ ଆଜି ଓଡ଼ିଶା ସରକାରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ କୋଟିଆ ଗସ୍ତରେ ଯାଇଥିଲା। ଏହି ଟିମ୍ କେବିକେ ପ୍ରଶାସକ ଏସ୍ପି ଠାକୁରଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଆଜି ଏହି ଟିମ୍ରେ ପୋଲିସ ସଞ୍ଜୀବ ପଣ୍ଡା, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଅଶୋକ କୁମାର ନାୟକ, ଅତିରିକ୍ତ ଶାସନ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ପ୍ରମୁଖ କୋଟିଆ ଗସ୍ତ କରିଥିଲେ। ହେଲେ କୋଟିଆବାସୀଙ୍କ ସହ ଆଲୋଚନା ନ କରି ଏହି ଟିମ୍ ପଳାଇ ଆସିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଚାରିଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ମୋଦି 9ରୁ 12 ପର୍ଯ୍ୟନ୍ତ ବିଦେଶରେ ରହିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଫିଲିସ୍ତିନ, ୟୁଏଇ ଓ ଓମାନ ଗସ୍ତ କରିବେ। ଗତ ଗୁରୁବାର ମୋଦି କହିଥିଲେ, ଭାରତ ପାଇଁ ଉପସାଗରୀୟ ଏବଂ ପଶ୍ଚିମ ଏସିଆ ଦେଶ ମୁଖ୍ୟ ପ୍ରାଥମିକତା ହେବ। ମୋଦିଙ୍କ ଗସ୍ତ ଦ୍ୱାରା ଏହି ତିନି ଦେଶ ସହ ଭାରତର ସମ୍ପର୍କ ମଜବୁତ ହେବ ବୋଲି ଆଶା କରାଯାଉଛି। ଏହି 4 ଦିନରେ ମୋଦି ତିନି ଦେଶର ନେତାମାନଙ୍କ ସହ ସାକ୍ଷାତ କରିବେ। କାର୍ଯ୍ୟକ୍ରମ ସମ୍ପର୍କରେ ମୋଦି କହିଛନ୍ତି, ପ୍ରଥମ ଥର ପାଇଁ କେହି ଭାରତୀୟ ପ୍ରଧାନମନ୍ତ୍ରୀ ଫିଲିସ୍ତାନ ଗସ୍ତ କରିବେ। ନିକଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଭାରତ ଗସ୍ତରେ ଆସିଥିଲେ। ତେଣୁ ମୋଦିଙ୍କ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଭିନ୍ନକ୍ଷମଙ୍କ ପ୍ରତି ସରକାରଙ୍କ ଆନ୍ତରିକତା କେତେ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। କେଉଁଠି ଆୟୋଜିତ ହେଉଥିବା ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଯାଆନ୍ତୁ, ଆପଣ ଉତ୍ତର ଆପେ ଆପେ ପାଇଯିବେ।
ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଦରଦ କେତେ? ବାସ୍ତବରେ କ'ଣ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ଯତ୍ନବାନ? ଏଭଳି ପ୍ରଶ୍ନର ଉତ୍ତର ବଡ଼ ଜଟିଳ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିନ୍ନକ୍ଷମଙ୍କ ପ୍ରତି ହୋଇଥିବା ବ୍ୟବହାର ଦେଖିଲେ ଆପଣ ବୁଝିପାରିବେ। ଏହି ଶିବିରରେ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟପେୟର ବନ୍ଦୋବସ୍ତ ହୋଇଥିଲା। ହେଲେ ଏମାନେ ଯେଉଁଭଳି ପରିବେଶରେ ଖାଉଥିଲେ, ତାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛି। ଭିନ୍ନକ୍ଷମଙ୍କ ପାଇଁ ଶିବିର ଆୟୋଜିତ ହୋଇଥିଲା, ହେଲେ ସେମାନଙ୍କୁ ଦିଆଯାଇଥିବା ଖାଦ୍ୟ ଆଉ ଅଧିକାରୀମାନଙ୍କ ଖାଦ୍ୟ ଦେଖିଲେ ଆପଣ ଅନ୍ତର ବୁଝିପାରିବେ। ଭିନ୍ନକ୍ଷମଙ୍କ ଅଧିକାର, ସେମାନଙ୍କ ସୁବିଧା ପାଇଁ ସରକାରଙ୍କ ଦରଦ କେତେ, ତାହା ଏହି ଦୃଶ୍ୟ ଦେଖିଲେ ଜଣାପଡ଼େ। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ଆସୁଥିବା ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଭୋଟ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର ଆରମ୍ଭ ହୋଇଗଲାଣି। ବିଜେଡି ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ରୀତା ସାହୁ ଘର ଘର ବୁଲି ଭୋଟ ମାଗୁଛନ୍ତି। ରୀତାଙ୍କୁ ନିର୍ବାଚନ ଜିତାଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଆସନ୍ତା 19 ତାରିଖରେ ବରପାଲିରେ ଓ 21 ତାରିଖରେ ବିଜେପୁରରେ ପ୍ରଚାର କରିବେ। ଅନ୍ୟପକ୍ଷରେ ବିଜେପି ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ନିର୍ବାଚନ କମିଶନଙ୍କୁ ପ୍ରଦାନ କରିଛନ୍ତି। ଏହାସହ ବିଜେପୁର ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଓଡ଼ିଶା ଆସିପାରନ୍ତି। ଶନିବାରଠୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ପ୍ରଚାର ଆରମ୍ଭ କରିବେ। ପ୍ରଣୟ ସାହୁ ଚାଷ ଓ ଚାଷୀ ପ୍ରସଙ୍ଗକୁ ଫୋକସ୍ କରିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିଲା। ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା କାର୍। ଦେଖୁ ଦେଖୁ ସମଗ୍ର କାର୍ଟିକୁ ନିଆଁ ଗ୍ରାସିଗଲା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଗଡ଼ିଗୁଡ଼ା ମୁଖ୍ୟ ରାସ୍ତାରେ ଚଳନ୍ତା କାରରେ ଅଗ୍ନିକାଣ୍ଡ ଘଟିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଟିଏ ପରିବାରର 3 ଜଣ ସଦସ୍ୟ ଏହି କାରରେ ଗଡ଼ିଗୁଡ଼ା ଯାଉଥିବା ବେଳେ କାରଟି ହଠାତ୍ ଜଳି ଉଠିଥିଲା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ରାଜଧାନୀରେ ଶୀତର ପ୍ରକୋପ କମିଛି, ହେଲେ ଗ୍ରାମାଞ୍ଚଳରେ ଏବେ ବି ଥଣ୍ଡା ଅନୁଭୂତ ହେଉଛି। ପାହାଡ଼ିଆ ଅଞ୍ଚଳରେ ରାତି ବଢ଼ିବା ସହ ଶୀତ ବି ବଢ଼ୁଛି। ହସ୍ପିଟାଲ ଓ ରେଲୱେ ଷ୍ଟେସନ ଭଳି ସ୍ଥାନରେ ଲୋକେ ଶୀତ କଷ୍ଟ ଅନୁଭବ କରୁଛନ୍ତି।
ସମୟ ରାତି 11:37। ବଲାଙ୍ଗୀର ରେଳ ଷ୍ଟେସନ। ସବୁଠି ବିରାଜୁଛି ନିର୍ଜନତା। ଫାଙ୍କା ରାସ୍ତା, ସୋର ଶବ୍ଦ ନାହିଁ। ବେଳେବେଳେ କାଁ ଭାଁ ଗାଡ଼ିର ଆଲୋକ ଚିକମିକ କରୁଛି। ଲାଗୁଛି ଅନେକ ଦିନରୁ ଅନିଦ୍ରା ଥିବା ସହରଟା ଆଜି ଭଲ କରି ଶୋଇଛି।
ମାନେ ବହୁତ ଶୀତ ହଉଛେ।
ଆଚ୍ଛା, ଏଇଟା କେତେ ଦିନ ଶୀତ ଆରମ୍ଭ?
ବିଗତ 4-5 ଦିନ ହେଲା ବହୁତ ଥଣ୍ଡା ହଉଛେ, ଆଉ ରାତିରେ ଘରୁ ବାହାରି ନାଇଁ ହେବା।
ଆଚ୍ଛା।
ଥଣ୍ଡା ବହୁତ ହଉଛେ। ନିଶ୍ଚୟ କେନ୍ ଆଡ଼େ ଗଲେ ହେଲେ ବହୁତ ଅସୁବିଧା ହଉଛେ, କାହିଁ ଯାଇ ନାଇଁ ପାରବା, ଘରେ ରହିବାକୁ ପଡ଼ୁଛି, ସକାଳୁ ଗାଧୋଇ ନାଇଁ ହେବା।
ରାଜଧାନୀରେ ଏବେ ଶୀତର ମାତ୍ରା କମିଛି। ଅନେକ ଜାଗାରେ ଖରାର ତାତି ବି ଅନୁଭୂତ ହେଲାଣି। ହେଲେ ପାହାଡ଼ିଆ ଅଞ୍ଚଳରେ ରାତିରେ ଶୀତର ପ୍ରକୋପ ଜଣାପଡ଼ୁଛି। ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ବଲାଙ୍ଗୀର ସହରର ଶୀତକୁ ରାତିରେ ପରଖିବାକୁ ବାହାରିଥିଲେ। ରେଲୱେ ଷ୍ଟେସନରେ ଘୋଡ଼େଇ ହୋଇ ଶୋଇଥିବା ଯାତ୍ରୀଙ୍କୁ ଦେଖିଲେ ଶୀତ ବାରି ହୋଇ ପଡ଼ୁଥିଲା। ମଣିଷ ସହ ପଶୁ ବି କମ୍ବଳର ଉଷୁମ ପାଇବାକୁ ପ୍ରୟାସ କରୁଥିଲା।
ଏଟା ପ୍ରାୟ 15 ଦିନ ଖଣ୍ଡେ ହେଲା ବହୁତ ଜୋର ବଢ଼ିଛେ ଥଣ୍ଡା। କଷ୍ଟ ହେଲେ ରାତିରେ ବୁଲାବୁଲି ଯେନ୍ ମାନେ କରୁଛନ୍ ତ କଷ୍ଟ ପାଇବେ।
ଦିନ ବେଳା?
ଦିନ ବେଳିଆ ଜଣା ନାଇଁ ପଡ଼ବାର୍।
ଆଚ୍ଛା।
ଥଣ୍ଡା ତ ବହୁତ ହଉଛି ଆଜ୍ଞା। 8 ବାଜବା ତ ଘରୁ ବାହାରି ହେବାନି, ବହୁତ ଥଣ୍ଡା ଅଛି, ହାତ ଗୋଡ଼ ମରି ଯାଉଛି।
ଟ୍ରେନ୍ ଅପେକ୍ଷାରେ ଥିବା କିଛି ଯାତ୍ରୀ ନିଆଁ ପୁଇଁ ହେଉଥିଲେ। ଆଗକୁ ଶୀତ କମିବ, ଖରା ବଢ଼ିବ, ଯାହାର ଆଭାସ ଦିନବେଳେ ଦେଖିବାକୁ ମିଳିଲାଣି।
ଶୀତ ଲହରୀରେ ବଲାଙ୍ଗୀର ହନ୍ତସନ୍ତ ସାଧାରଣ ଜନତା। ଏପଟେ ଦାଉ ସାଜିଛି ଦୈବ। ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ପରଦାକୁ ଆସିଛି ଆକ୍ସନ ଷ୍ଟାର ଅକ୍ଷୟ କୁମାରଙ୍କ ବହୁଚର୍ଚ୍ଚିତ ସିନେମା ପ୍ୟାଡମ୍ୟାନ୍। ଏଥିରେ ଦେଖିବାକୁ ମିଳିଛି ଅକ୍ଷୟଙ୍କ ଦମଦାର ଅଭିନୟ। ଅକ୍ଷୟଙ୍କ ବ୍ୟତୀତ ସିନେମାରେ ଅଛନ୍ତି ରାଧିକା ଆପ୍ଟେ ଓ ସୋନମ କପୁର। ମହିଳାମାନଙ୍କ ମାସିକ ଧର୍ମ ସମୟର ଯନ୍ତ୍ରଣା ଓ ସମସ୍ୟା ବିଷୟରେ ସିନେମାରେ ଦର୍ଶାଯାଇଛି। ମୁମ୍ବାଇ ପରେ ଦେଶର ରାଜଧାନୀ ଦିଲ୍ଲୀରେ ପ୍ୟାଡମ୍ୟାନ୍ର ଏକ ସ୍ପେଶାଲ ସ୍କ୍ରିନିଂରେ ଯୋଗଦେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀ ଫିଲ୍ମଟିକୁ ଦେଖିଥିଲେ। ଫିଲ୍ମଟିରେ ଉଠାଯାଇଥିବା ବିଷୟ ଦେଶ, ମହିଳା, ଯୁବତୀଙ୍କ ସହ ପୁରୁଷମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ମୃତି କହିଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଏହି ପ୍ୟାଡମ୍ୟାନ୍ ଫିଲ୍ମଟିକୁ ଦେଖି ଖୁବ୍ ପ୍ରଶଂସା କରିଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କୋଟିଆ ବିବାଦ, ଆଜି କୋଟିଆ ଗସ୍ତ କଲେ ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍, ମାତ୍ର କୋଟିଆବାସୀ ଅସନ୍ତୁଷ୍ଟ। ଚାରିଦିନିଆ ବିଦେଶ ଗସ୍ତରେ ମୋଦି, ପ୍ରଥମ ଥର ଫିଲିସ୍ତାନ ଗସ୍ତ କରିବେ କେହି ଭାରତୀୟ ପ୍ରଧାନମନ୍ତ୍ରୀ। ପୁଣି ଦୁନିଆ ଦେଖିବ ମୋଦିଙ୍କ କୂଟନୀତି। ଭିନ୍ନକ୍ଷମଙ୍କ ପ୍ରତି ସରକାରଙ୍କ ନିଆରା ଦରଦ, ରାସ୍ତା କଡ଼ରେ ଭିନ୍ନକ୍ଷମ ଖାଉଛନ୍ତି ଖାଦ୍ୟ, ସମସ୍ତ ଯୋଜନା କେବଳ ଫଳକରେ। ବିଜେପୁର ଉପନିର୍ବାଚନ, ଜୋର ଧରିଲା ନିର୍ବାଚନ ପ୍ରଚାର, ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। ଏପଟେ ବିଜେପି ପାଇଁ ପ୍ରଚାରରେ ଆସିପାରନ୍ତି ଅମିତ ଶାହା। ରାସ୍ତା ମଝିରେ ଜଳିଲା ଚଳନ୍ତା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାଜଧାନୀରେ କମିଲା ଶୀତ, ମାତ୍ର ଗ୍ରାମାଞ୍ଚଳରେ ଅନୁଭୂତ ହେଉଛି ଥଣ୍ଡା। ପାହାଡ଼ିଆ ଅଞ୍ଚଳରେ ରାତି ବଢ଼ିବା ସହ ବଢ଼ୁଛି ଶୀତ। ଫିଲ୍ମ ଫ୍ରାଇଡେ, ପରଦାକୁ ଆସିଲା ଖିଲାଡ଼ି କୁମାରଙ୍କ ବହୁଚର୍ଚ୍ଚିତ ସିନେମା ପ୍ୟାଡମ୍ୟାନ୍। ଫିଲ୍ମରେ ଅକ୍ଷୟଙ୍କ ଅଭିନୟକୁ ଭରପୁର ପ୍ରଶଂସା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।